ଜାନୁଆରୀ 5ରୁ ସଂଘର୍ଷ ହେବ, ବିଜେଡି ସହ ୱାନ୍ ଟୁ ୱାନ୍ ଫାଇଟ୍ ହେବ। 50% ଭୋଟ ପୋଛି ଦେବ ବିଜେପି। ଏଥର ଲଢ଼େଇ ହେବ, ବରାବର ହେବ। ଆଗାମୀ ସାଧାରଣ ନିର୍ବାଚନରେ ବିଜେପି ପୋଛି ନେବ 50%ରୁ ଅଧିକ ଭୋଟ। ବିଜେଡି ଯେତେ ଯୋଜନା କଲେ ବି କାମ କିଛି ଦେବନି। ଜାନୁଆରୀ 5 ତାରିଖରୁ ବିଜେପି ବୁଥ୍ ଟୁ ବୁଥ୍ ବୁଲିବ, ଲୋକଙ୍କ ସହ ମିଶିବ ଆଉ ନିର୍ବାଚନ ଜିତି ସରକାର କରିବ। କିଛି ଏମିତି କହିଛନ୍ତି ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର। ଜୟନାରାୟଣଙ୍କ ଦମ୍ଭୋକ୍ତି ପରେ ଏବେ ବିଜେଡି ନେତାଙ୍କ ଛାତିରେ ଛନକା ବସିଲାଣି।
2024ରେ ଓଡ଼ିଶାରେ ସରକାର ହେବ, ତା ବିଷୟ ନେଇକି ଚିନ୍ତା ବି ହେଇଛି।
ବିଜେଡି ସହ ବିଜେପିର କୌଣସି ସମ୍ପର୍କ ନାହିଁ। କିଛି ଜଣ ଏହା କହି ରାଜନୀତି କରନ୍ତି। ସାଧାରଣ ଲୋକ ସବୁ ଜାଣନ୍ତି, ଏଥର ଜବାବ ଦେବେ। ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ରାଜନୀତି ବି ସେତିକି ସେତିକି ବଢୁଛି। 24ରେ ସରକାର କିଏ କରିବ ସେ ନେଇ ବି ଅନେକ ଆକଳନ ହେଉଛି। ଗୋଟିଏ ପଟେ ବିଜେଡି କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରି ପ୍ରଚାର କରୁଥିବା ବେଳେ ମୋଦିଙ୍କ ଗ୍ୟାରେଣ୍ଟି ସରକାର ସହ କେନ୍ଦ୍ରୀୟ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ବିଜେପି ନେତା ଗାଁକୁ ଗାଁ ବୁଲି ଲୋକଙ୍କୁ ବୁଝାଉଛନ୍ତି। ଆଉ ଏତିକି ବେଳେ ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ବିଜେପି ବୈଠକରେ ବିଜେଡି ସହ ଲଢ଼େଇ କରିବାକୁ ନିର୍ଦ୍ଦେଶ ଦେଇଥିବା କୁହାଯାଇଛି।
ଆମର ତ କୌଣସି ତାଙ୍କ ସାଙ୍ଗେ ସମ୍ପର୍କ ନାହିଁ, କ'ଣ ଧାରଣା ଚେଞ୍ଜ କରିବୁ? ସେଟା କେବଳ ଖବରକାଗଜରେ, ବିଜେଡ଼ି ସମର୍ଥିତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଖବରକାଗଜରେ ଅଛି, କମନ୍ ଲୋକଙ୍କ ମନରେ ନାହିଁ। ସେ ବିଷୟରେ ଆମେ ଚିନ୍ତା କରୁ।
ଏବେ ୱାନ୍ ଟୁ ୱାନ୍ ଆରମ୍ଭ ହୋଇଗଲା ଫାଇଟ୍। କଂଗ୍ରେସ ଆଉ ରେସ୍ରେ ନାହିଁ। ତେଣୁ 24 ନିର୍ବାଚନରେ ପୁରା ଜୋଶ ଓ ଜୁନୁନ ସହ ଲଢ଼େଇ କରିବ ବିଜେପି। କେବଳ ଲଢ଼େଇ କରିବ ତାହା ନୁହେଁ, ବରଂ ବିଜୟ ବି ହେବ ବୋଲି ଜୟନାରାୟଣ କହିବା ପରେ ଏବେ ଦଳୀୟ ନେତାଙ୍କ ମନ ଭାରି ଖୁସି। ଲଢ଼େଇ ଲାଗି ପ୍ରସ୍ତୁତ ବି ଆରମ୍ଭ ହୋଇଯାଇଛି।
50%, କାରଣ ୱାନ୍ ଟୁ ୱାନ୍ ଫାଇଟ୍ ହେଇଗଲା। କଂଗ୍ରେସ ପ୍ରତିଦ୍ୱନ୍ଦିତାରୁ ଗୋଟିଏ ପ୍ରକାରରେ ଓହରିଗଲାଣି, ତ 50% ଭୋଟ ଦରକାର ନାହିଁ।
ଆପଣଙ୍କୁ ଲାଗୁଛି କଂଗ୍ରେସ ଓହରିଗଲା?
କଂଗ୍ରେସ ଅଛି କି ଆଜ୍ଞା? ଆପଣଙ୍କୁ ଲାଗୁଛି କଂଗ୍ରେସ ଅଛି?
ଦଳ 2 କୋଟିରୁ ଉର୍ଦ୍ଧ୍ୱ ପରିବାର ପାଖରେ ପହଞ୍ଚିବା ସହ କେନ୍ଦ୍ରୀୟ ଯୋଜନା ଓ ମୋଦି ସରକାରଙ୍କର ବିକାଶର ଗାଥା ଗାଇବ। ତେବେ ବିଜେପିର ରଣହୁଙ୍କାର ପରେ ଏବେ ବିଜେଡି ଶିବିର ଛାନିଆ ହୋଇଥିବା ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।